ସାରା ଜଗତକେ ହେତେଇ ଦଉଛେ, ସାରା ଜଗତକେ ଚେତେଇ ଦଉଛେ, ସାରା ଜଗତକେ ହେତେଇ ଦଉଛେ ବିବେକାନନ୍ଦର ଜ୍ଞାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ତିନି ରଙ୍ଗିଆ ବାନା ତଲେ ତାର, ତିନି ରଙ୍ଗିଆ ବାନା ତଲେ ତାର ଗାଉଥିମି ଜୟଗାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୁଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପିରିତିରେ ଭୁଲେ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୁଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପିରିତିରେ ଭୁଲେ। ଭାରତୀୟ ଆମେ ଶିଖ ମୁସଲିମ, ଭାରତୀୟ ଆମେ ଶିଖ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ବୀର ସୁରେନ୍ଦ୍ର ମାଧବ ସିଂ, ଗାଁ ଜମିଦାର, ନେତାଜୀ ଆମର ସୁଭାଷ ବୋଷ, ସେ ବଲ୍ଲଭ ଭାଇ ସର୍ଦ୍ଦାର। ଫାଶୀ କାଠେ ଝୁଲି ଜୀବନ ଦେଲେ ସେ, ଫାଶୀ କାଠେ ଝୁଲି ଜୀବନ ଦେଲେ ସେ ଭଗତ ସିଂ ଯବାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ଆଦିକବି ବାଲ୍ମୀକି କାଳିଦାସ, ମହାକବି ବେଦବ୍ୟାସ, କବୀର ତୁଳସୀ ଜଗନ୍ନାଥ, ମୋର ଭୀମ ଭୋଇ ସୁରଦାସ। ଆଦିକବି ବାଲ୍ମୀକି କାଳିଦାସ, ମହାକବି ବେଦବ୍ୟାସ, କବୀର ତୁଳସୀ ଜଗନ୍ନାଥ, ମୋର ଭୀମ ଭୋଇ ସୁରଦାସ। ଇ ମାଟିର କବି ସତ ଅନୁଭବୀ, ଇ ମାଟିର କବି ସତ ଅନୁଭବୀ, ଅଖେ ଅମରାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ଭାରତ ମାତାର ଜୟ ଜୟ ହଉ, ଭାରତ ମାତା କି ଜୟ। ଭାରତବାସୀ ବୀର ସାହସୀରେ ନାଇଁ ନ କାହାକେ ଭୟ। କପଟ ଦୂତୀ ପାର ନାଇଁ ପାନ, କପଟ ଦୂତୀ ପାର ନାଇଁ ପାନ, ଚୀନ କି ପାକିସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମାନ୍ୟବର ମଚାନ ଉପରେ ବସିଥିବା ସବୁ ଅତିଥି, ବକ୍ତା ସମସ୍ତଙ୍କୁ ଜୁହାର ଜଣାଉଛେଁ। ମାନ୍ୟବର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଆଜ ବଡ଼ ସୌଭାଗ୍ୟର କଥା, ମୁଇଁ ପଶ୍ଚିମ ଓଡ଼ିଶାର ବହୁତ ଦୂର ଗୋଟେ କବି ଆଏ, ସମ୍ବଲପୁରୀ ଭାଷାର କବି ଆଏ। ବହୁତ ଦୂର ଆଇଛେଁ। ଆଜ ରୂପସା ନୀଳମଣି ମହାବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛେ। ସେଠି ଗୋଟେ କବିକେ ଡାକିଛେ, ସମ୍ବଲପୁରୀ ଭାଷାର କବି। ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ, ତିନ୍ କ୍ଲାସ୍ ବି ପାସ୍ ନାଇଁ କରି। ମୋର୍ ଭାଷାଥି ମୁଇଁ ଲେଖାଲେଖି କରସି, ଆର୍ ମତେ କେନ୍ସି ଭାଷା ଜଣା ନାଇଁ। ମୋର୍ ଭାଷାଥି ଲେଖାଲେଖି କରସି। ହେଲେ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛେଁ ଯେ ଜାତ ଭିନ୍ ଭିନ୍ ମନୁଷ ଗୁଟେ, ଆର୍ ଭାଷା ଭିନ୍ ଭିନ୍ ସାହିତ୍ୟ ଗୁଟେ। ଜାତ ଭିନ୍ ଭିନ୍ ହେଇପାରେ, ସେ ଗଣା ଘସିଆ ଚମାର ଡମ୍ ମଗନ କି କଣ୍ଡରା ପାଣ ଯାଏ ଯାଏ ଥାଇପାରେ, କି ବ୍ରାହ୍ମଣ କୁଇତା ଯାଏ ଯାଏ ଥାଇପାରେ, ଆଦର୍ଶ ମନୁଷଟେ ହିଁ ମନୁଷ ହେ। ମୋର୍ ଭାଷା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲି ଭାଷା, ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ପିଲାମାନେ ଏନକୁ ମୁଇଁ କହେବାର୍ ଲାଗି ଯାଉଛେଁ ଯେ ମୁଇଁ ଗୁଟେ ପଶ୍ଚିମ ଓଡ଼ିଶା ଅପନ୍ତରା ଭାଷାର କବି, ସମ୍ବଲପୁରୀ ଭାଷା, ଯେନ୍ ଭାଷା କି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସ୍ୱୀକୃତି ନୁହେଁ ଦେବାର୍ ତେଲ୍ ମତେ ପଦ୍ମଶ୍ରୀ ଦେଇ ସାରିଲେନ, ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲେନ, କିନ୍ତୁ ଭାଷାକେ ସ୍ୱୀକୃତି ନୁହେଁ ଦେବାର୍ ତେଲ୍ ସେ ଭାଷାର କବି ଆଏ। ହେଲେ ଆଜ୍ ହିନ୍ଦୀ ଇଂରାଜୀ ସମେତ 32ଟା ଭାଷାରେ ହଳଧର ସାହିତ୍ୟ ଟ୍ରାନ୍ସଲେସନ ହେଲା। ମୋବାଇଲ ଅଡ଼େଇ ଦେଖୁନ୍, ଆପଣ ଗୁଗୁଲରେ ଅଡ଼େଇ ଦେଖୁନ୍, ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା। ପୃଥିବୀର ଉନ୍ନତ ଦେଶ ଆମେରିକାର ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ହେଇଛେ ହଳଧର ସାହିତ୍ୟ ଇଂରାଜୀ ଟ୍ରାନ୍ସଲେସନ। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିର ପାଠ୍ୟପୁସ୍ତକ ହେଇଛେ, କୁରୁକ୍ଷେତ୍ର ୟୁନିଭର୍ସିଟିର ପାଠ୍ୟପୁସ୍ତକ ହେଇଛେ, ହିନ୍ଦୀ ଟ୍ରାନ୍ସଲେସନ ପଣ୍ଡିଚେରୀ ୟୁନିଭର୍ସିଟିର ପାଠ୍ୟପୁସ୍ତକ ହେଇଛେ। ଦେଖୁନ୍, ମୁଇଁ ପାଠ ପଢ଼ିଛେ ଅଢ଼େଇ କ୍ଲାସ, ମୋର ଲେଖା ଗୁଡ଼ାକ ମେମେ ବେମେ ଗେମେ ସେମେ ହେମେ ଖେମେ କାଁ କାଁ କରି। ସାହିତ୍ୟଟା ସାହିତ୍ୟ ପିଲାମାନେ ଏନ କହିବାର ଲାଗି ଯାଉଛେଁ, ସମସ୍ତଙ୍କୁ ବିନତି ଜଣାଉଛେଁ ଯେ ବିଦ୍ୟା ଆର୍ ଶିକ୍ଷା ଅଲଗା ଜିନିଷ। ବିଦ୍ୟା ଯେନ୍ଟା ବିଦ୍ୟାଳୟରେ ପଢ଼ା ଯାଏସି ସେଟା ବିଦ୍ୟା, ବାହାରୁ ଯେନ୍ଟା ଶିଖମା ସେଟା ଶିକ୍ଷା। ମୋର୍ ଜୀବନର ଅନୁଭୂତି ଗୋଟେ କହିଦଉଛେ ପିଲାମାନେ। ଇନେ ମୁଇଁ ସେ ନେହେରୁ ଅମଲର ଲୋକ, 76 ବରଷ ହେଲାନ, ଇ ମାର୍ଚ୍ଚକେ 76 ବରଷ ପୁରିଗଲା। ବୋଇଲେ ମୋର୍ ଜୀବନର ଅନୁଭୂତି ଗୋଟେ ଯେ ସେତେବେଳେ କେନ୍ତା କୁଚୁଡ଼ି ପାଚୁଡ଼ି ଗାଡ଼ି ମାନେ ନେଇ ଚଲୁଛି, ବସ୍ ସରକାରୀ ବସ୍ ମାନେ ଚଲୁଥିଲା ଆମର ଅଞ୍ଚଳ। ଇନ ଚଲୁଥିଲା କି ନାଇଁ ଚଲୁଥିଲା କିଏ ଜାନେ। ବସ୍ ଯୁଡ଼େ ଯାଉଥିଲା ବରଗଡ଼ ପଦମପୁରକେ, ଏଟା ଚିକନ ରୋଡ ବି ନେତେ, ମେଟାଲ ଗେଟି ରୋଡ ଥିଲା, ବଳଦ ଗାଡ଼ି ବାରି ଘର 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 ଯାଉଥିଲା। ସେ ସମୟାକେ ଆମର ଡଙ୍ଗର ତଲିଆ ଅଞ୍ଚଳ ନ ଶିଶୁ ମନ୍ଦିରଟେ ଖୋଲା ହେଲା। ଶିଶୁ ମନ୍ଦିରର କଥା ତମେ ଜାଣିଛ ଯେ ଖାନା ପିନା ପାନି ବୋତଲ ଲଦବେ ଛୁଆମାନେ ପିଠି ଆର୍ ଯିବେ, ମଟର ଥି କି ଫଟଫଟି ଥି କି ସାଇକେଲ ଥି ତାକୁ ଲଦି କରି ନେବେ ଆର୍ ଛାଡ଼ବେ, ଆର୍ ଫେର ଛୁଟି ପାଇଲେ କି ସେମାନେ ଜୁଗେଇଥିବେ ସେନ, ସେ ଛୁଆକୁ ଆଣିକରି ଆଇବେ। ସେ ଶିଶୁ ମନ୍ଦିର ନ ଆମର ଗାଁ ଜମିଦାରୀ ଗାଁ 14ଟା ୱାର୍ଡ ଜମିଦାରୀ ଗାଁ ଯେ ଆମର ଗାଁ ନ ଯୁଡ଼େ ସାଇକେଲ ଥିଲା, ଜମିଦାରର ଗୋଟେ ଲେଡ଼ଘେଟି ସାଇକେଲ ଥିଲା, ତାର ମଡ଼ଗାର୍ଡ଼ ବି ନାଇଁ ଥାଇ। ଆର୍ ଗୋଟେ ମହାପାତ୍ର ଘରେ ଇଂଲିଶ ମେସିନ୍ ଯୁଡ଼େ ଡୋଳା ଲାଗିଥିଲା, ହେନ୍ତା ସାଇକେଲ ଯୁଡ଼େ ଥିଲା। ଯେନ୍ ମାନେ ଶିଶୁ ମନ୍ଦିରରେ ପଢ଼ାଲେ ସାଇକେଲ ଗୁଟେ ଗୁଟେ, ଫଟଫଟି ଗୁଟେ ଗୁଟେ ଘିନଲେ। ତ ସେ ଗାଁର ଗୌତିଆ ଘରେ ତାଙ୍କର ଦୁଇଟା ଛୁଆକୁ ପଠାଲେ, ଲବ ଆର୍ କୁଶ। ଫଟଫଟି ଘିନଲେ ଆର୍ ଫଟଫଟି ନେଇକରି ଛାଡ଼ଲେ ଶିଶୁ ମନ୍ଦିର। ସକାଳୁ ଟ୍ୟୁସନ ମାଷ୍ଟର ଫିଟ୍ କରିଦେଇଛନ୍, ସକାଳୁ 9 ବଜେ ତକ ଟ୍ୟୁସନ ପଢ଼ଉଛନ୍, ଆର୍ ଟ୍ୟୁସନ ପଢ଼ି ସାରିଲେ 9 ବଜେ ନିକେ ଶିଶୁ ମନ୍ଦିରକେ ନେଇକରି ହାଜର କରୁଛନ୍। ଫେର୍ 4 ବଜଲେ ଫେର୍ ଟ୍ୟୁସନ ମାଷ୍ଟର ମାନେ ପଢ଼ଉଛନ୍ ଯେ ପଢ଼ଉଛନ୍ ଯେ ରାତି 9 ବଜେ ତକ ପଢ଼ି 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 ପଢ଼ିକି ସେ ଦୁଇ ଛୁଆ ମେଧାବୀ ଛାତ୍ର ହେଇଗଲେ। ମେଧାବୀ ଛାତ୍ର ବୋଇଲେ 5 କ୍ଲାସ ପରୀକ୍ଷା ଦେଇ ଆଇବାର୍କେ ପଡ଼ଲା ସୋହେଲାକେ। ସୋହେଲାକେ ଯେ ଏନ୍ତା ଗାଡ଼ି ମାନେ ନାଇଁ ଥାଇ, ଆର୍ ସେ ଆମର ସମିଆକେ ଜାତି ଭେଦ ପ୍ରଥା ଥିଲା, ଖିଆଟୁଆ, ସେଥିଲାଗି କେନ୍ସି ହୋଟେଲ ବି ନାଇଁ ଥାଇ। ସେମାନେ କାଣା କଲେ, ଗଞ୍ଜ ଗେଣ୍ଠି ଚାଉଳ ଚାଉଳ ଲଦି ଦେଲେ ଆର୍ ଦୁଇ ଛୁଆକୁ ଶଗଡ଼ ଗାଡ଼ି ଗୋଟେ ଫାଁଦି ଦେଲେ, କୁଢ଼ା ପୁଆ ଲଦି ଦେଲେ ବଳଦ ମାନଙ୍କର ଲାଗି। ଆର୍ ଦୁଇ ଛୁଆ ଗଲେ, ତାକର ସାଙ୍ଗେ ପ୍ରଧାନ ଆଚାର୍ଯ୍ୟ ଗଲେ। ପ୍ରଧାନ ଆଚାର୍ଯ୍ୟ ଏଡ଼କି ମୁଟା ଲୋକ, ବଢ଼େ ମୁଟୁ ଆର୍ ଘୁମରୁ ଲୋକ। ସେ ଗାଡ଼ି ଥି ପ୍ରଧାନ ଆଚାର୍ଯ୍ୟ ଖେଦୁଥାନ୍ ବଳଦ, ପିଲାମାନେ ବଇଛନ୍। ହଲା ଘୁଲା ହଲା ଘୁଲା ହେତେ ହେତେ ଝୁମରା ଲାଗନ କେ ପ୍ରଧାନ ଆଚାର୍ଯ୍ୟ ଝୁମରା ଲାଗଲା କି ବୋଇଲେ, ଏ ପିଲେ, ତମେ ଖାଇ ବଳଦ ଖେଦୁଥ, ମୁଇଁ ଟିକେ ଉଲ୍ଲିସି, ମୋର ଆଗେ ଲଟକି ଯାଉଛେ। ଠିକ ଅଛେ ବୋଇଲେ ପିଲାମାନେ ଖେଦିଲେ, ପାଚେନ ବାଡ଼ି ଧରିକିରି ଖେଳିଲେ, ଖେଦିଲେ। ପ୍ରଧାନ ଆଚାର୍ଯ୍ୟ ଶୁଇ ନେଲେ। ଫେର ଉଠିଲେ, ବୋଇଲେ, ଏ ପିଲାମାନେ ଦେଖ, ଶଗଡ଼ର ସାମାନ ସବୁ ଦେଖୁଥିବ। ହଁ ବୋଇଲେ ପିଲାମାନେ। ଏଡ଼କିଟେ ପିତଲର ଗଡ଼ୁ ନେଇଛନ୍ ଝାଡ଼ା ଝୁଡ଼ି ଯିମୁ ବୋଲିକରି। ସେ ପିତଲର ଗଡ଼ୁଟା ଝନକି ଝନକି କରି ଝନକି ଝନକି କରି ଝନକି ଝନକି ଶଗଡ଼ ତଲେ ଭଟକଲା ପଡ଼ିଲା।
ପିଲାମାନେ ଦେଖୁଛନ୍, ଗୋରୁଟା ପଡ଼ିଗଲା, ଗୋରୁଟା ପଡ଼ିଗଲା, ଗୋରୁଟା ପଡ଼ିଗଲା। କେନ୍ତା କରି ମାନେ ଖଡ଼େ ଦୂର ଗଲେ କି ଅଧା ନାଚ ଚେତି ପାଇଲେ, ଦେଖିଲେ ପିଲାମାନେ ବଳଦ ଖେଲଛନ୍, ଠିକ ଅଛେ, ଗାଡ଼ି ସାମାନ ମାନେ ସବୁ ଠିକ ଅଛେ। କହିଛି ଗୋରୁଟା ଖାଇଗଲା ବୋଇଲେ, ଗୋରୁ ପଡ଼ିଗଲା, ପଡ଼ିଗଲା ଯେ ତମେ ବେକି ନିଆନ୍ତ ଇ ବୁଆ